ନାଁରେ ଆଇପିଏଲ୍। କାରଣ କରୋନା କାୟାରୁ ବଞ୍ଚିପାରିନାହାନ୍ତି ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଥିବା ଖେଳାଳି। ଯେତେବେଳେ କି ସମସ୍ତ ଟିମ୍ ସେଲଫ୍ ଆଇସୋଲେସନ ପ୍ରକ୍ରିୟା ଦେଇ ଯିବା ପରେ ପ୍ରାକ୍ଟିସ ଆରମ୍ଭ କରିଦେଇଛନ୍ତି। ପ୍ରାକ୍ଟିସ ଆରମ୍ଭ ନ ହେଉଣୁ ସିଏସ୍କେ ଟିମ୍କୁ ନେଇ ବଡ଼ ସୂଚନା ମିଳିଛି। ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ ଦଳର 13 ଜଣ ସଦସ୍ୟ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗର 13 ଜଣ ସଦସ୍ୟ ଯେଉଁମାନେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି, ତାଙ୍କ ମଧ୍ୟରେ ସପୋର୍ଟିଂ ଷ୍ଟାଫ୍ ଓ ସୋସିଆଲ ମିଡିଆ ଟିମ୍ର ସଦସ୍ୟ ରହିଛନ୍ତି। ଏହା ସହ ଦ୍ରୁତ ବୋଲର ଦୀପକ ଚହର ମଧ୍ୟ କରୋନା ପଜିଟିଭ୍ ବାହାରିଛନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗର ସମସ୍ତ ସଦସ୍ୟ ଯେଉଁମାନେ କୋଭିଡ-୧୯ ଟେଷ୍ଟ କରାଇଥିଲେ, ସେମାନଙ୍କୁ ଆଇସୋଲେସନ ପଠାଇ ଦିଆଯାଇଛି। ବିସିସିଆଇ ଏମ୍ଓପିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶାନୁସାରେ ସିଏସ୍କେ ସମସ୍ତ ସୁରକ୍ଷା ପ୍ରୋଟୋକଲର ପାଳନ କରୁଛି। ଚେନ୍ନାଇ ସୁପର କିଙ୍ଗର ସମସ୍ତ ସଦସ୍ୟ ଦୁବାଇରେ 6 ଦିନ କ୍ୱାରେଣ୍ଟାଇନ୍ ସମୟ ପୂରା କରିନେଇଛନ୍ତି, କିନ୍ତୁ ଟ୍ରେନିଂ ଆରମ୍ଭ ହୋଇନାହିଁ। ସେହିଭଳି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ, ରାଜସ୍ଥାନ ରୟାଲ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସେମାନଙ୍କ ପ୍ରାକ୍ଟିସ ଆରମ୍ଭ କରିଦେଇଛନ୍ତି। ତେବେ ଏସବୁକୁ ନେଇ ଅନେକ ପ୍ରଶ୍ନ ଉପୁଜୁଛି। ଆସନ୍ତା ସେପ୍ଟେମ୍ବର ମାସରେ ୟୁନାଇଟେଡ୍ ଆରବ ଏମିରେଟ୍ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଖେଳାଳିମାନେ କରୋନାରେ ସଂକ୍ରମିତ ହେବାଟା ଏବେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି କରିଛି। ଅନ୍ୟପଟେ ସୁରେଶ ରାଇନା ଆଇପିଏଲ୍ ଖେଳିବେ ନାହିଁ ବୋଲି ଶୁଣିବାକୁ ମିଳିଛି। ସେ ନିଜର କିଛି ବ୍ୟକ୍ତିଗତ କାରଣ ଦର୍ଶାଇ କହିଛନ୍ତି, ଚଳିତ ବର୍ଷ ସେ କିଛି ମ୍ୟାଚ୍ ଖେଳିବେ ନାହିଁ। ସେଥିପାଇଁ ଆଇପିଏଲ୍ ଆରମ୍ଭ ପୂର୍ବରୁ ସେ ଭାରତ ଫେରି ଆସିଛନ୍ତି। ସୁରେଶ ରାଇନା ଚଳିତ ମାସ 15 ତାରିଖ ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହା ସହ ସେ ଆଇପିଏଲ୍ ଖେଳିବେ ବୋଲି କହିଥିଲେ, କିନ୍ତୁ ଏବେ ଆଇପିଏଲ୍ରୁ ବି ବାଦ୍ ପଡୁଛନ୍ତି ରାଇନା। ଏନେଇ ଚେନ୍ନାଇ ସୁପର କିଙ୍ଗସର ସିଇଓ କେଭି ବିଶ୍ୱନାଥନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହିସବୁ ସ୍ଥିତି ନେଇ ଆଇପିଏଲ୍ ଏବେ ଆଶା ଆଶଙ୍କାରେ। Bureau report, Konark news.